ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବା ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ ବିଷୟଟିକୁ ପଢିବା। ପରିବହନ ଓ ସଞ୍ଚାଳନ କଣ? ଏଇ ଯୋଉ ଟ୍ରାନ୍ସପୋର୍ଟେସନ ଏବଂ ସର୍କୁଲେସନ ୱାର୍ଡ ଅଛି, ସେ ୱାର୍ଡର ମାନେ କଣ? ଟ୍ରାନ୍ସପୋର୍ଟେସନ ବା ପରିବହନ ମାନେ ହେଉଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଏବଂ ସାର୍କୁଲେସନ ବା ସଞ୍ଚାଳନର ଅର୍ଥ ହେଉଛି ସର୍କୁଲେଟ ହେବା ବା ଫ୍ଲୋ ହେବା ବା ବହିବା। ଯେମିତି ଉଦାହରଣ ସ୍ୱରୂପ ରକ୍ତ ଆମ ଶରୀରରେ ସଞ୍ଚାଳିତ ହୋଇଥାଏ, ଏହିଭଳି ପ୍ରବାହିତ ହେବାକୁ ସର୍କୁଲେସନ ବା ସଞ୍ଚାଳନ କୁହାଯାଏ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପରିବହନ ବା ଟ୍ରାନ୍ସପୋର୍ଟେସନ ବୋଲି କୁହାଯାଏ। ଏହି ପରିବହନ ଓ ସଞ୍ଚାଳନ ଚାପ୍ଟରଟିରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ କଣ କଣ ପରିବହନ ଏବଂ ସଞ୍ଚାଳନ ହେଉଛି, ତାକୁ ଆମେ ବୁଝିବା। ତ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ପରିବହନ ଓ ସଞ୍ଚାଳନ ବିଷୟକୁ ଭଲ ଭାବରେ ବୁଝିବା ପାଇଁ ତୁମକୁ ପୋଷଣ ବା ନ୍ୟୁଟ୍ରିସନ ଏବଂ ଶ୍ୱସନ ବା ରେସ୍ପିରେସନ ବିଷୟରେ ଜଣାଥିବା ନିହାତି ଦରକାର। ଆମେ ପୋଷଣ ଏବଂ ଶ୍ୱସନ ବିଷୟରେ ଆଗରୁ ପଢି ସାରିଛେ। ପୋଷଣରେ ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ପୋଷଣ ବିଷୟରେ ପଢିଛେ। ସେହିପରି ଶ୍ୱସନ ବା ରେସ୍ପିରେସନରେ ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱସନ ପ୍ରକ୍ରିୟା କେମିତି ହୋଇଥାଏ ତାହା ଜାଣିଛେ। ଏହି ପରିବହନ ଓ ସଞ୍ଚାଳନ ବିଷୟକୁ ଆମେ ଦୁଇଟି ପାର୍ଟରେ ବୁଝିବା। ପ୍ରଥମ ପାର୍ଟରେ ଉଦ୍ଭିଦରେ ପରିବହନ ଏବଂ ସଞ୍ଚାଳନ କେମିତି ହେଉଛି ତାକୁ ଜାଣିବା ଏବଂ ଦ୍ୱିତୀୟ ପାର୍ଟରେ ଆମେ ପ୍ରାଣୀମାନଙ୍କ ଠାରେ କିପରି ଭାବରେ ପରିବହନ ସଞ୍ଚାଳନ ହେଉଛି ତାକୁ ଜାଣିବା। ଉଦ୍ଭିଦରେ କଣ କଣ ପରିବହନ ଏବଂ ସଞ୍ଚାଳନ ହୋଇଥାଏ? ପିଲାମାନେ, ଆମେ ପୋଷଣ ଅଧ୍ୟାୟରେ ପଢିଛେ ଯେ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ପାଇଁ ଖାଦ୍ୟ ପ୍ରସ୍ତୁତି କରିଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଅଙ୍ଗାରକାମ୍ଳ ଏବଂ ଜଳକୁ ଗ୍ରହଣ କରି ନିଜ ପତ୍ରରେ ଥିବା ସବୁଜ କଣିକା ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ଗ୍ଲୁକୋଜ ତିଆରି କରେ ଏବଂ ଏହି ପ୍ରକ୍ରିୟାରେ ଜଳ ମଧ୍ୟ ନିର୍ଗତ ହୋଇଥାଏ। ପିଲାମାନେ, ଆଲୋକ ଶ୍ଳେଷଣରେ ବ୍ୟବହୃତ ହେଉଥିବା ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ସିଧାସଳଖ ପତ୍ର ଗ୍ରହଣ କରିପାରେ। ତାହା ଆମେ ଶ୍ୱସନ ବିଷୟରେ ପଢିଛେ ଯେ ପତ୍ରର ସ୍ତୋମରେ ସେ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳକୁ ଗ୍ରହଣ କରିପାରେ। ହେଲେ ଜଳକୁ ଉଦ୍ଭିଦ କେମିତି ଗ୍ରହଣ କରେ, ସେଇଟା ହିଁ ଆମେ ଉଦ୍ଭିଦର ପରିବହନ ଓ ସଞ୍ଚାଳନରେ ପ୍ରଥମେ ପଢିବା ଏବଂ ତାପରେ ଆମେ ପଢିବା ଯେ ଏହି ଆଲୋକ ଶ୍ଳେଷଣରେ ପ୍ରସ୍ତୁତ ହେଉଥିବା ଗ୍ଲୁକୋଜଟି ପତ୍ରରେ କେବଳ ପ୍ରସ୍ତୁତ ହୋଇଥାଏ ବା ଆମେ ଏହା ମଧ୍ୟ କହିପାରିବା ଯେ ଯେଉଁଠାରେ ସବୁଜ କଣା ଅଛି ସେଠାରେ ଖାଦ୍ୟ ପ୍ରସ୍ତୁତ ହୋଇପାରେ। ଏହି ଗ୍ଲୁକୋଜଟି ପୁଣି ଉଦ୍ଭିଦର ସମସ୍ତ ଅଂଶକୁ ଯାଇଥାଏ, ଯେମିତିକି ଫୁଲ, ଫଳ, କାଣ୍ଡ, ଚେର ଇତ୍ୟାଦି ଇତ୍ୟାଦି। ତ କିପରି ଭାବରେ ଏହି ଗ୍ଲୁକୋଜ ଉଦ୍ଭିଦର ସମସ୍ତ ଅଂଶକୁ ଯାଇପାରେ, ତାକୁ ମଧ୍ୟ ଆମେ ଏହି ପରିବହନ ଏବଂ ସଞ୍ଚାଳନ ବିଷୟରେ ପଢିବା। ଓକେ, ତ ପ୍ରଥମେ ଆମେ ଉଦ୍ଭିଦରେ ଜଳର ପରିବହନ ବିଷୟରେ ଜାଣିବା। ଜଳର ପରିବହନ ବା ଟ୍ରାନ୍ସପୋର୍ଟ ଅଫ ୱାଟର ଏବଂ ତାପରେ ପରେ ଉଦ୍ଭିଦରେ କେମିତି ପୋଷକର ପରିବହନ ହେଉଛି ତାକୁ ଆମେ ଜାଣିବା। ଉଦ୍ଭିଦ ଜଳକୁ ଚେର ସାହାଯ୍ୟରେ ଶୋଷଣ କରିଥାଏ। ଉଦ୍ଭିଦ ଚେର ସାହାଯ୍ୟରେ ଶୋଷିତ ହେଉଥିବା ଜଳରେ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ଥାନ୍ତି। ସ୍ଥୂଳ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟସ ଏବଂ ସୂକ୍ଷ୍ମ ପୋଷକ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ। ହେଲେ ଏହି ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ ଜଳରେ କେଉଁଠାରୁ ଆସେ? ମାଟିରେ କେତେକ ସ୍ଥୂଳ ପୋଷକ ଏବଂ ସୂକ୍ଷ୍ମ ପୋଷକ ଥାଏ। ସ୍ଥୂଳ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟସ ଯେମିତିକି nitrogen, phosphorus, potassium, calcium, magnesium ଇତ୍ୟାଦି ଇତ୍ୟାଦି ଏବଂ କିଛି ପରିମାଣରେ ସୂକ୍ଷ୍ମ ପୋଷକ ଥାନ୍ତି, ଯେମିତିକି iron, manganese, boron, copper, zinc, chlorine, cobalt ଇତ୍ୟାଦି ଇତ୍ୟାଦି। ତ ମାଟିରେ ଥିବା ଏହି ସ୍ଥୂଳ ପୋଷକ ଏବଂ ସୂକ୍ଷ୍ମ ପୋଷକକୁ ଜଳ ସହିତ ଚେର ଗ୍ରହଣ କରିଥାଏ। ଏହି ସବୁ ସ୍ଥୂଳ ପୋଷକ ଏବଂ ସୂକ୍ଷ୍ମ ପୋଷକ ଗୁଡ଼ିକୁ ନେଇ ଉଦ୍ଭିଦ ତାର ଚୟାପଚୟ ବା ମେଟାବୋଲିଜମ କାର୍ଯ୍ୟଟି ସମ୍ପାଦିତ କରିଥାଏ। ତ ଏହି ମାଟିରୁ ମିଳୁଥିବା ପୋଷକ ଗୁଡ଼ିକ ମଧ୍ୟ ଉଦ୍ଭିଦ ପାଇଁ ନିହାତି ଜରୁରୀ ଅଟେ। ପିଲାମାନେ, ତୁମେ ତୁମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷ ଦେଖିପାରୁଥିବ। ସମସ୍ତଙ୍କ ଚେର ଭିନ୍ନ ଭିନ୍ନ ପ୍ରକାରର ଥାଏ। କେତେକ ବୃକ୍ଷମାନଙ୍କରେ ଗୁଚ୍ଛିତ ଚେର ଥିବାବେଳେ କେତେକ ବୃକ୍ଷମାନଙ୍କ ଚେରକୁ ଆମେ ଖାଦ୍ୟ ହିସାବରେ ଗ୍ରହଣ କରୁ ଓ କେତେକ ବୃକ୍ଷର ଚେର ବିଭିନ୍ନ ଶାଖା ପ୍ରଶାଖା ବିଶିଷ୍ଟ ଥାନ୍ତି। ଏହି ସମସ୍ତ ପ୍ରକାର ଚେରରେ ଏକ ଲୋମ ଭଳି ଅଂଶ ଦେଖାଯାଏ। ଏହି ଅଂଶକୁ ଆମେ ମୂଳ ଲୋମ ବା ରୁଟ୍ ହେୟାର କହିଥାଉ। ଏହି ମୂଳ ଲୋମ ବା ରୁଟ୍ ହେୟାରରୁ ହିଁ ମାଟିରେ ଥିବା ଜଳ ଏବଂ ତା ସହିତ ବିଭିନ୍ନ ସ୍ଥୂଳ ତଥା ସୂକ୍ଷ୍ମ ପୋଷକକୁ ଚେର ଗ୍ରହଣ କରିଥାଏ।
ହେଲେ ଚେର ସେହି ଜଳକୁ କେମିତି ଭାବରେ ଗ୍ରହଣ କରେ? ଆମେ ଜାଣିଛୁ ଯେ ଉଦ୍ଭିଦର ସବୁଠାରୁ ତଳ ଅଂଶରେ ଚେର ରହିଥାଏ। ଚେରଟି ମାଟି ତଲେ ରହିଥାଏ। ଚେର ମାଟି ତଳୁ ଜଳକୁ ଶୋଷଣ କରି ଉଦ୍ଭିଦର ସମସ୍ତ ଅଂଶକୁ ପଠାଇଥାଏ। ହେଲେ କେଉଁ ପ୍ରକ୍ରିୟା ଦ୍ୱାରା ସେ ସମସ୍ତ ଅଂଶକୁ ପଠାଇପାରେ? ଜଳ ଚେର ମାଧ୍ୟମରେ କେଉଁ ପ୍ରକ୍ରିୟା ଦ୍ୱାରା ଉପରକୁ ଯାଇଥାଏ? ହଁ କି ନାହିଁ? ଏହା ଗୋଟେ ଭାବିବା ଜିନିଷ। ଏହା ତ ନୁହେଁ କି ଚେର ଗୋଟିଏ ଷ୍ଟ୍ର ଏବଂ ଉପରେ କାଣ୍ଡ, ପତ୍ର, ଫୁଲ ଷ୍ଟ୍ର ଦ୍ୱାରା ଜଳକୁ ଶୋଷଣ କରନ୍ତି। ଏହା ତ ବିଲକୁଲ ହୋଇପାରିବ ନାହିଁ। ହେଲେ ମାଟିରୁ ଚେରକୁ କେମିତି ଜଳ ଯାଇଥାଏ? ପିଲାମାନେ, ଏଠାରେ ଗୋଟେ ପ୍ରୋସେସ ହୋଇଥାଏ। ଏହି ପ୍ରୋସେସକୁ ଅସ୍ମୋସିସ୍ ବା ପାରଶ୍ରୁତି କୁହାଯାଏ। ଏହି ପ୍ରୋସେସରେ କଣ ହୋଇଥାଏ ନା ମୃତ୍ତିକାରେ ଥିବା ଦ୍ରବଣ କମ ସାନ୍ଦ୍ରତାରେ ଥାନ୍ତି ଏବଂ ଯେଉଁ ମୂଳ ଲୋମରେ ଯେଉଁ କୋଷ ଗୁଡ଼ିକ ଅଛି, ଆମେ ଜାଣିଛେ ଯେ କୋଷ ଭିତରେ କୋଷ ଜୀବକ ରହିଛି ଏବଂ କୋଷ ଜୀବକ ହେଉଛି ଏକ ଜଳୀୟ ଅଂଶ, ଯେଉଁଠାରେ ଅଧିକ ପରିମାଣରେ ଜଳର ଅଂଶ ରହିଛି, ଯାହା ପ୍ରାୟ 70ରୁ 80% ଅଟେ। ତ ଏଠାରେ କଣ ହୋଇଥାଏ ନା କମ ସାନ୍ଦ୍ରତା ବିଶିଷ୍ଟ ଯେଉଁ ମୃତ୍ତିକାର ଦ୍ରବଣ ଅଛନ୍ତି, କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାର ଦ୍ରବଣରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ ଜଳ ପ୍ରବାହିତ ହୋଇଥାଏ ଏବଂ ଏହି ପ୍ରୋସେସକୁ ହିଁ ଅସ୍ମୋସିସ୍ ବା ପାରଶ୍ରୁତି ବୋଲି କୁହାଯାଏ। ଆମେ ତ ଏହା ପଢିଛୁ ଯେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ଅଣୁମାନେ କମ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଯାଇଥାନ୍ତି, ଯାହାକୁ ଆମେ ଡିଫ୍ୟୁଜନ ବା ବିସରଣ ପ୍ରକ୍ରିୟା ବୋଲି କହିଥାଉ। ହେଲେ ଏହି ଅସ୍ମୋସିସ୍ ପ୍ରକ୍ରିୟାରେ ଏମିତି କେମିତି ହେଉଛି? ଏଠାରେ କମ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଅଣୁମାନେ ମୁଭ୍ କରୁଛନ୍ତି। ପିଲାମାନେ, ଏଠାରେ ଦ୍ରବଣର ସାନ୍ଦ୍ରତା କଥା କୁହାହଉଛି। ହେଲେ ଦ୍ରବଣ ଭିତରେ ଯେଉଁ ଦ୍ରବ ଏବଂ ଦ୍ରାବକ ଅଛନ୍ତି, ସେମାନେ ହିଁ ଡିଫାଇନ କରନ୍ତି ଯେ ଅସ୍ମୋସିସ୍ ପ୍ରକ୍ରିୟାରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଅଣୁମାନେ ଗତି କରିବେ। ଓକେ, ତ ଡିଫ୍ୟୁଜନରେ କଣ ହୋଇଥାଏ ନା କୌଣସି ବି ମଲିକ୍ୟୁଲ୍ସ, ଲିକ୍ୱିଡର ମଲିକ୍ୟୁଲ ହଉ କି ଗ୍ୟାସର ମଲିକ୍ୟୁଲ ହଉ, ସେଗୁଡ଼ିକ କମ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଆସିଥାନ୍ତି ଏବଂ ସେଠାରେ କୌଣସି ଅବରୋଧ ନଥାଏ। ଗୋଟିଏ ସ୍ଥାନରେ କମ ଗ୍ୟାସ ମଲିକ୍ୟୁଲ୍ସ ଅଛନ୍ତି, ଗୋଟିଏ ସ୍ଥାନରେ ଅଧିକ ଅଛନ୍ତି। ତାହେଲେ ଏଠାରେ କଣ ହେବ ନା କମ ଜାଗାକୁ ଅଧିକ ଜାଗାରୁ ଗ୍ୟାସ ମଲିକ୍ୟୁଲ୍ସ ମାନେ ଯାଇଥାନ୍ତି। କିନ୍ତୁ ପିଲାମାନେ, ଅସ୍ମୋସିସଟି ଟିକେ ଭିନ୍ନ। ଅସ୍ମୋସିସରେ ଗୋଟିଏ ସେମି ପରମିଏବୁଲ ମେମ୍ବ୍ରେନ୍ ଥାଏ। ଏବେ ସେମି ପରମିଏବୁଲ ମେମ୍ବ୍ରେନ୍ କଣ ନା ସେମି ପରମିଏବୁଲ ମେମ୍ବ୍ରେନ୍ ହଉଛି ଗୋଟେ ଏମିତି ଅବରୋଧ ଯେଉଁଠାରେ ବହୁତ ଛୋଟ ଛୋଟ ରନ୍ଧ୍ର ଥାନ୍ତି, ବହୁତ କ୍ଷୁଦ୍ର ରନ୍ଧ୍ର ଥାନ୍ତି, ଯାହାଦ୍ୱାରା କେବଳ ଜଳ ମଲିକ୍ୟୁଲ୍ସ ହିଁ ପାସ୍ କରିପାରିବେ, କେବଳ ଜଳ ଅଣୁ ହିଁ ପାସ୍ କରିପାରିବେ। ଓକେ, ତ ଯେତେବେଳେ ମୃତ୍ତିକାରେ ଥିବା ଦ୍ରବଣର ସାନ୍ଦ୍ରତା କମ ଥାଏ ଏବଂ ମୂଳ ଲୋମରେ ଥିବା ଦ୍ରବଣର ସାନ୍ଦ୍ରତା ଅଧିକ ଥାଏ, ଏହି ସେମି ପରମିଏବୁଲ ମେମ୍ବ୍ରେନ୍ ମାଧ୍ୟମରେ କେବଳ ଜଳ ଅଣୁ ହିଁ କମ ସାନ୍ଦ୍ରତା ଯୁକ୍ତ ଦ୍ରବଣରୁ ଅତ୍ୟଧିକ ସାନ୍ଦ୍ରତା ଯୁକ୍ତ ଦ୍ରବଣକୁ ପାସ୍ ହୋଇଥାନ୍ତି ଏବଂ ଏଠାରେ କୋଷର ଆବରଣ ସେମି ପରମିଏବୁଲ ମେମ୍ବ୍ରେନ୍ ବୋଲି କାର୍ଯ୍ୟ କରିଥାଏ। ଜଳ ସହିତ କେତେକ ଏମିତି ଅଣୁ ପାସ୍ କରିଥାନ୍ତି ଯେଉଁମାନଙ୍କର ସାଇଜ ସେମି ପରମିଏବୁଲ ମେମ୍ବ୍ରେନରେ ଥିବା ରନ୍ଧ୍ରରୁ କ୍ଷୁଦ୍ର ହୋଇଥିବ, ଯେମିତିକି ତୁମ ସ୍ଥୂଳ ପୋଷକ ହେଲା, ସୂକ୍ଷ୍ମ ପୋଷକ, ଏଗୁଡ଼ିକ ମଧ୍ୟ ପାସ୍ କରିପାରିଥାନ୍ତି। ଓକେ, ତ ଏବେ କ୍ଲିୟର ହେଲା ଯେ ଡିଫ୍ୟୁଜନ ଆକ୍ଚୁଆଲି କଣ ଏବଂ ଅସ୍ମୋସିସ୍ କଣ। ହେଲେ ଆମେ ଅସ୍ମୋସିସ୍ ପ୍ରକ୍ରିୟାକୁ ଏବେ ଗୋଟେ ଏକ୍ସାମ୍ପଲ ବା ଏକ୍ସପେରିମେଣ୍ଟ ଦ୍ୱାରା ଆମେ ବୁଝିବା। ତ ତୁମକୁ ଏହି ଏକ୍ସପେରିମେଣ୍ଟ କରିବା ପାଇଁ ଗୋଟେ ବିକର ଦରକାର ଏବଂ ସେ ବିକର ମଝିରେ ତୁମେ ଗୋଟେ ସେମି ପରମିଏବୁଲ ମେମ୍ବ୍ରେନ୍ ବା ବହୁତ ଅତି କ୍ଷୁଦ୍ର ରନ୍ଧ୍ର ଥିବା ଅବରୋଧଟେ ରଖିଦିଅ। ଗୋଟିଏ ପାର୍ଶ୍ୱରେ ତୁମେ ପାଣି ନିଅ ଏବଂ ସେହି ପାଣିରେ କେବଳ ଗୋଟିଏ ଚାମଚ ଲୁଣ ମିଶାଅ। ଓକେ, ତ ଏହା ଏକ ଲୁଣର ଦ୍ରବଣ ତିଆରି ହେଲା ଏବଂ ଅନ୍ୟ ପାର୍ଶ୍ୱରେ ସେହିଭଳି ପାଣି ନିଅ, କିନ୍ତୁ ଏହି ପାଣିରେ ତୁମେ 12ରୁ 13 ଚାମଚ ଲୁଣ ମିଶାଅ। ତ ଦୁଇ ପାର୍ଶ୍ୱରେ ଆମ ପାଖରେ ଏବେ ଲୁଣ ଏବଂ ପାଣିର ଦ୍ରବଣ ଅଛି, କିନ୍ତୁ ପାର୍ଥକ୍ୟ ଏଇଆ ଯେ ଗୋଟିଏ ପାର୍ଶ୍ୱରେ କମ ଲୁଣ ଅଛି ଏବଂ ଅନ୍ୟ ପାର୍ଶ୍ୱରେ ଅଧିକ ଲୁଣ ଅଛି। ତ ପିଲାମାନେ, ଏବେ କଣ ହେବ ଦେଖିବା। ଏଇ ଯୋଉ ସେମି ପରମିଏବୁଲ ମେମ୍ବ୍ରେନ୍ ଅଛି, ତା ମଧ୍ୟ ଦେଇ କଣ ଗତି କରିବ, ଚାଲ ତାକୁ ଦେଖିବା। ଏହି ସେମି ପରମିଏବୁଲ ମେମ୍ବ୍ରେନର ଦୁଇ ପାର୍ଶ୍ୱରେ ଲୁଣ ପାଣି ଅଛି। ଲୁଣ ପାଣି ଗୋଟେ ଦ୍ରବଣ ଅଟେ, ଯେଉଁଠାରେ ଲୁଣଟି ହେଉଛି ଦ୍ରବ ଏବଂ ତୁମ ପାଣିଟି ହେଉଛି ଦ୍ରାବକ। ଲୁଣ ଦ୍ରବ ବା ସଲ୍ୟୁଟ ଏବଂ ପାଣି ହେଉଛି ଦ୍ରାବକ ବା ସଲଭେଣ୍ଟ। ତ ଯେଉଁ ପାର୍ଶ୍ୱରେ ଆମେ ଲୁଣର ପରିମାଣ କମ ଦେଇଛେ, ମନେକର ସେ ପାର୍ଶ୍ୱକୁ ଆମେ ଏ ନାମରେ ନାମିତ କରିବା ଏବଂ ଅନ୍ୟ ପାର୍ଶ୍ୱଟି ବି। ଏବେ କଣ ତୁମେ କହିପାରିବ ଯେ କେଉଁ ପାର୍ଶ୍ୱରୁ କେଉଁ ପାର୍ଶ୍ୱକୁ ପାଣି ଗତି କରିବ। ଏ ପାର୍ଶ୍ୱରେ ଦ୍ରବ ଲୁଣର ସାନ୍ଦ୍ରତା କମ ଅଛି ଏବଂ ଦ୍ରାବକ ପାଣିର ସାନ୍ଦ୍ରତା ଅଧିକ ଅଛି ଏବଂ ବି ପାର୍ଶ୍ୱରେ ଦ୍ରବ ଲୁଣର ସାନ୍ଦ୍ରତା ଅଧିକ ଅଛି ଏବଂ ଆମ ପାଣିର ସାନ୍ଦ୍ରତା, ଯାହା ଦ୍ରାବକ ଅଟେ, ତାର ସାନ୍ଦ୍ରତା କମ ଅଛି। ତେଣୁ ଏ ଠାରୁ ବି କୁ କେବଳ ଜଳ ମଲିକ୍ୟୁଲ୍ସ ହିଁ ପାସ୍ କରିପାରିବେ। ଏହି ସେମି ପରମିଏବଲ ମେମ୍ବ୍ରେନ୍ ମଧ୍ୟ ଦେଇ କେବଳ ଜଳ ଅଣୁ ହିଁ ପାସ୍ କରିପାରନ୍ତି ଏବଂ ତା ସହିତ କିଛି ଏମିତି ମଲିକ୍ୟୁଲ, ଯେମିତିକି ତୁମ ନ୍ୟୁଟ୍ରିଏଣ୍ଟସ, ଯାହାର ସାଇଜ ଏଇ ସେମି ପରମିଏବଲ ମେମ୍ବ୍ରେନରେ ଥିବା ରନ୍ଧ୍ରର ସାଇଜରୁ ଟିକେ ଛୋଟ ହୋଇଥିବ, ସେଗୁଡ଼ିକ ପାସ୍ କରିପାରନ୍ତି। ଓକେ, ତ ତୁମେମାନେ ପାରସ୍ରୁତି ବା ଅସ୍ମୋସିସ୍ ପ୍ରକ୍ରିୟାଟି ବହୁତ ଭଲ ଭାବରେ ବୁଝିଗଲ। କିନ୍ତୁ ବେଳେବେଳେ ଏହାର ଠିକ ବିପରୀତ ପରିସ୍ଥିତି ହୋଇଥାଏ। ମୂଳ ଲୋମରେ ଥିବା ଦ୍ରବଣର ସାନ୍ଦ୍ରତା କମ ଥାଏ ଏବଂ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ଅଧିକ ଥାଏ। ଅର୍ଥାତ୍ ମୂଳ ଲୋମରେ ଯେଉଁ ଦ୍ରବଣ ଥାଏ, ସେଠାରେ ଦ୍ରବର ପରିମାଣ କମ ଥାଏ ଏବଂ ଦ୍ରାବକର ପରିମାଣ ଅଧିକ ଥାଏ, ତ ସେ ଦ୍ରବଣଟି କମ ସାନ୍ଦ୍ରତାରେ ଥାଏ ଏବଂ ଯେଉଁ ମୃତ୍ତିକାର ଦ୍ରବଣ ଅଛି, ସେଠାରେ ଦ୍ରବର ପରିମାଣ ଅଧିକ ଥାଏ ଏବଂ ଦ୍ରାବକର ପରିମାଣ କମ ଥାଏ, ବା ଆମେ କହିପାରିବା ଯେ ଦ୍ରବଣଟି ଅଧିକ ସାନ୍ଦ୍ରତାରେ ଥାଏ। ତ ଏହି ସମୟରେ ମୂଳ ଲୋମ ଜଳ ଶୋଷଣ କରିବା ପାଇଁ ଏକ ଶକ୍ତି ଆବଶ୍ୟକ କରେ, ଯାହାକୁ ଆମେ ମେଟାବୋଲିକ ଏନର୍ଜି ବା ବିପଚନ ଶକ୍ତି କହିଥାଉ। ଏଟିପି ବିପଚନ ଶକ୍ତି ବା ମେଟାବୋଲିକ ଏନର୍ଜିର ଗୋଟେ ଉଦାହରଣ। ତ ପିଲାମାନେ, ଯେତେବେଳେ ମୂଳ ଲୋମ ଜଳକୁ ଶୋଷଣ କରିବା ପାଇଁ ଶକ୍ତି ଆବଶ୍ୟକ କରିନଥାଏ, ଏହାକୁ ନିଷ୍କ୍ରିୟ ଶୋଷଣ ବୋଲି କୁହାଯାଏ ବା ପେସିଭ ଏବଜର୍ପସନ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଏହାର ଠିକ ବିପରୀତ ପରିସ୍ଥିତିରେ ମୂଳ ଲୋମଟି ଜଳକୁ ଶୋଷଣ କରିବା ପାଇଁ ବିପଚନ ଶକ୍ତିର ଆବଶ୍ୟକ କରିଥାଏ, ତାହାକୁ ଆମେ ଆକ୍ଟିଭ ଏବଜର୍ପସନ ବା ସକ୍ରିୟ ଶୋଷଣ ବୋଲି କହିଥାଉ। ଓକେ, ଏହା ମଧ୍ୟ ବୁଝିହେଲା। ତ ପିଲାମାନେ, ଏହି ସମସ୍ତ ପ୍ରକ୍ରିୟା ଦ୍ୱାରା ମାଟିର ଦ୍ରବଣରୁ ମୂଳ ଲୋମ ଜଳ ଏବଂ ତା ସହିତ କିଛି ପୋଷକ ଗ୍ରହଣ କରିଥାଏ ଏବଂ ତାକୁ କୋଷ କୋଷ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଜାଇଲେମ୍ ପାଖକୁ ପଠାଏ। ଏବେ ଜାଇଲେମ୍ କଣ? ଜାଇଲେମ୍ ହେଉଛି ଏକ ଜଳ ପରିବହନ ସଂସ୍ଥା। ଏଇ ଯୋଉ ଜାଇଲେମ୍ ଟିସୁ ଅଛି, ଏଇ ଜାଇଲେମ୍ ଟିସୁରେ ବହୁତ ଗୁଡ଼ିଏ ଭେସେଲ ଏବଂ ଟ୍ରାକିଡ୍ସ ଅଛନ୍ତି। ଏହି ଭେସେଲ ଏବଂ ଟ୍ରାକିଡ୍ସ ଉଦ୍ଭିଦର ମୂଳ ଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସହିତ ସଂଯୋଜିତ ହୋଇକି ରହିଛନ୍ତି, ଯାହା ମାଧ୍ୟମ ଦେଇ ଜଳର ଦ୍ରବଣ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ସମସ୍ତ ପ୍ରକାର ଉଦ୍ଭିଦରେ ଜାଇଲେମ୍ ଦ୍ୱାରା ଜଳ ପରିବହନ ହୋଇଥାଏ ଏବଂ ଜଳ ପରିବହନ ପାଇଁ ଜାଇଲେମକୁ ଏକ ଚାପ ଦରକାର ପଡ଼ିଥାଏ। ତୁମେ ଜାଇଲେମକୁ ଗୋଟେ ପାଇପ୍ ବୋଲି ଭାବ। ପାଇପରେ ଜଳ ଉପରକୁ ଯାଉଛି, ଅର୍ଥାତ୍ ତଳୁ କିଛି ଚାପ ଦରକାର। ସାଧାରଣତଃ ଭାବରେ ଜଳ ନିମ୍ନକୁ ଗତି କରେ, କିନ୍ତୁ ଏଠାରେ ଆମକୁ ଜଳକୁ ଉପରକୁ ପଠେଇବାର ଅଛି, ତ କିଛି ନା କିଛି ଚାପ ଦରକାର ହେବ। ତେଣୁ ଜାଇଲେମ୍ ମୂଳଜ ଚାପ ଦରକାର କରିଥାଏ। ମୂଳଜ ଚାପ ଯୋଗୁଁ ଜାଇଲେମରେ ଜଳ ପରିବହନ ହୋଇଥାଏ। କ୍ଷୁଦ୍ର କ୍ଷୁଦ୍ର ଗଛ ବା ମିଡିୟମ ସାଇଜର ଗଛ, ଯେଉଁ ଗଛମାନଙ୍କର ଉଚ୍ଚତା ସେତେ ଉପର ନୁହେଁ, ସେଠାରେ ମୂଳଜ ଚାପ ଯଥେଷ୍ଟ ହୋଇଥାଏ ଜଳକୁ ପରିବହନ କରିବା ପାଇଁ। ହେଲେ ବଡ଼ ବଡ଼ ବୃକ୍ଷ, ଯେଉଁମାନଙ୍କର ଉଚ୍ଚତା ବହୁତ ଲମ୍ବା, ସେଠାରେ ମୂଳଜ ଚାପ ଯଥେଷ୍ଟ ହୋଇନଥାଏ। ତେଣୁ ଏଠାରେ ଅନ୍ୟ ଏକ ଚାପ କାର୍ଯ୍ୟକାରୀ ହୋଇଥାଏ, ଯାହାକୁ ଆମେ ଉତ୍ସ୍ୱେଦନ ଚାପ କହିଥାଉ। ଏଇ ଯେଉଁ ଉତ୍ସ୍ୱେଦନ ଚାପ ଅଛି, ତାହା ଉଦ୍ଭିଦର ଅଗ୍ରଭାଗରେ, ମୁଖ୍ୟ କରିକି ପତ୍ରରେ ଉତ୍ସ୍ୱେଦନ ଚାପ ସୃଷ୍ଟି ହୋଇଥାଏ। ଏହି ଉତ୍ସ୍ୱେଦନ ଚାପ ଜଳକୁ ପରିବହନ କରିବା ପାଇଁ କୌଣସି ଶକ୍ତି ୟୁଜ କରିନଥାଏ। ତେଣୁ ଏହା ମଧ୍ୟ ଗୋଟେ ନିଷ୍କ୍ରିୟ ଶୋଷଣ ଉପାୟ ଅଟେ। ତ ପିଲାମାନେ, ଉତ୍ସ୍ୱେଦନ ଚାପ ମାଧ୍ୟମରେ ଜଳ ପରିବହନ କଲେ ଆମେ ତାକୁ ଉତ୍ସ୍ୱେଦନ ମାଧ୍ୟମରେ ପରିବହନ ବା ଟ୍ରାନ୍ସପିରେସନ ମେଡିଏଟେଡ ଟ୍ରାନ୍ସପୋର୍ଟ ବୋଲି କହିଥାଉ। ଏହି ପରିବହନଟି କେମିତି ହୋଇଥାଏ, ତାକୁ ଚଲ ଦେଖିବା। ତ ଯେତେବେଳେ ମୂଳଜ ଚାପ ଯୋଗୁଁ ଉଦ୍ଭିଦରେ ଉପଯୁକ୍ତ ପରିମାଣର ଜଳ ପ୍ରବାହିତ ହେଉଥାଏ, ସେହି ସମୟରେ ଜଳକୁ ବିଭିନ୍ନ କାର୍ଯ୍ୟ ପାଇଁ ୟୁଜ କରି ଯେଉଁ ଅତିରିକ୍ତ ଜଳ ରହିଥାଏ, ତାକୁ ସ୍ତୋମ ମାଧ୍ୟମ ଦେଇ ପତ୍ର ବାୟୁମଣ୍ଡଳକୁ ନିର୍ଗତ କରେ। ଏହାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। ଏଇ ଯୋଉ ସ୍ତୋମ ଅଛି, ଏଇ ସ୍ତୋମ ହେଉଛି ଉଦ୍ଭିଦରେ ଉତ୍ସ୍ୱେଦନ ପ୍ରକ୍ରିୟାର ମୁଖ୍ୟ ଅଙ୍ଗ। ଏହି ସ୍ତୋମକୁ ଛାଡିକି ଅନ୍ୟାନ୍ୟ କୋଷରେ ମଧ୍ୟ ଉତ୍ସ୍ୱେଦନ ପ୍ରକ୍ରିୟା ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ତ୍ୱଚାବରଣ କ୍ୟୁଟିକଲ ବା ବାତରନ୍ଧ୍ର ଲେଣ୍ଟିସେଲ। କ୍ୟୁଟିକଲ ବା ତ୍ୱଚାବରଣ କାହାକୁ କହନ୍ତି? ଉଦ୍ଭିଦର ପତ୍ରରେ ଏକ ଅଠାଳିଆ ପଦାର୍ଥ ଥାଏ, ତାହାକୁ ହିଁ କ୍ୟୁଟିକଲ ବା ତ୍ୱଚାବରଣ କହନ୍ତି। ଏହି କ୍ୟୁଟିକଲ ଉତ୍ସ୍ୱେଦନ ପ୍ରକ୍ରିୟାକୁ ନିୟନ୍ତ୍ରିତ କରେ। ଅର୍ଥାତ୍ ଅତ୍ୟଧିକ ଜଳ ଅଣୁ ଏହି କ୍ୟୁଟିକଲ ମାଧ୍ୟମ ଦେଇ ବାହାରକୁ ବାହାରି ପାରନ୍ତି ନାହିଁ। କିନ୍ତୁ ଏହି କ୍ୟୁଟିକଲ ମାଧ୍ୟମରେ କେତେକ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ ଏବଂ ଏଇ ଯୋଉ ଲେଣ୍ଟିସେଲ ଅଛି, ଏହା କାଣ୍ଡ ଏବଂ ଫଳରେ ଦେଖିବାକୁ ମିଳିଥାଏ। ଏହି ଲେଣ୍ଟିସେଲ ବା ବାତରନ୍ଧ୍ର କାଣ୍ଡ ଏବଂ ଫଳରେ ଅତି ଛୋଟ ଛୋଟ ଖୋଲା ଅଂଶ ଭାବେ ବଢି ବାହାରି ଆସିଥାଏ। ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସ୍ୱେଦନ ସଂଘଟିତ ହୋଇଥାଏ। ତ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ସ୍ତୋମରୁ ଅତିରିକ୍ତ ଜଳ ବାୟୁମଣ୍ଡଳକୁ ନିର୍ଗତ ହେଲେ ସ୍ତୋମରେ ଜଳର କ୍ଷୟ ଦେଖାଯାଏ। ସ୍ତୋମରେ ଜଳକ୍ଷୟ ଦେଖାଯିବା ପରେ ସ୍ତୋମଟି ପତ୍ରର ବାହିକା ବା ପତ୍ରର ଯେଉଁ ଶାଖା ପ୍ରଶାଖା ଭେନ୍ ଅଛି, ସେଠାରୁ ଜଳକୁ ଗ୍ରହଣ କରେ। ପୁଣି ପତ୍ରର ଭେନରେ ଜଳକ୍ଷୟ ରହିଥାଏ ଏବଂ ପତ୍ରର ଭେନରେ ଜଳକ୍ଷୟ ଦେଖାଗଲେ ତାହା ଜାଇଲେମ୍ ଠାରୁ ଜଳ ନେଇଥାଏ। ଫଳରେ କଣ ହୁଏ ନା ପତ୍ରର କୋଷମାନଙ୍କରେ ଏକ ସଂଶୋଷଣ ଚାପ ବା ସକ୍ସେସନ ପ୍ରେସର ସୃଷ୍ଟି ହୋଇଥାଏ। ଏହି ସକ୍ସେସନ ପ୍ରେସର ବା ସଂଶୋଷଣ ଚାପକୁ ହିଁ ଟ୍ରାନ୍ସପିରେସନ ପୁଲ ବା ଉତ୍ସ୍ୱେଦନ ଚାପ ବୋଲି କୁହାଯାଇପାରିବ। ତ ଏ ପର୍ଯ୍ୟନ୍ତ ତୁମେ ବୁଝିପାରିଲ ଯେ ଜାଇଲେମ୍ ହେଉଛି ଜଳ ପରିବହନ ସଂସ୍ଥା, ଯାହାଦ୍ୱାରା ଉଦ୍ଭିଦର ସମସ୍ତ ସ୍ଥାନକୁ ଜଳ ପରିବାହିତ ହୋଇଥାଏ ଏବଂ ଜାଇଲେମରେ ଜଳ ପରିବାହିତ ହେବା ପାଇଁ ଦୁଇଟି ଚାପ ଆବଶ୍ୟକ ହୋଇଥାଏ। ପ୍ରଥମଟି ହେଲା ମୂଳଜ ଚାପ ଏବଂ ଦ୍ୱିତୀୟଟି ହେଲା ସକ୍ସେସନ ପ୍ରେସର ବା ସଂଶୋଷଣ ଚାପ, ଯାହାକୁ ଆମେ ଟ୍ରାନ୍ସପିରେସନ ପୁଲ ବା ଉତ୍ସ୍ୱେଦନ ଚାପ କହିପାରିବା। ମୂଳଜ ଚାପ ଏବଂ ସଂଶୋଷଣ ଚାପ ସହିତ ଆଉ ମଧ୍ୟ କିଛି ତତ୍ତ୍ୱ ରହିଛି, ଯାହା ଫଳରେ ବଡ଼ ବଡ଼ ଉଦ୍ଭିଦମାନଙ୍କରେ ଜାଇଲେମରେ ଜଳ ପରିବହନ ହୋଇଥାଏ। ସେଗୁଡ଼ିକ ହେଉଛି କ୍ୟାପିଲାରି ଆଟ୍ରାକ୍ସନ ବା କୌଶିକ ଆକର୍ଷଣ ଏବଂ ସଂସକ୍ତି ତତ୍ତ୍ୱ ବା କୋହେସନ ଥିଓରି। ତ ଏହାକୁ ଆମେ ଟିକେ ପରେ ଜାଣିବା। ପ୍ରଥମେ ଆମେ ପୋଷକର ପରିବହନ ବା ଟ୍ରାନ୍ସପୋର୍ଟ ଅଫ ନ୍ୟୁଟ୍ରିଏଣ୍ଟସ ବିଷୟରେ ପଢିବା। ପିଲାମାନେ, ଉଦ୍ଭିଦ କେଉଁଠାରୁ ପୋଷକ ପାଇଥାଏ? ଆମେ ଜାଣିଛେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ନିଜେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିଥାଏ, ଯେମିତିକି ଗ୍ଲୁକୋଜ। ଏହି ଗ୍ଲୁକୋଜ ଗୋଟିଏ ପୋଷକ ଅଟେ ଏବଂ ଏହା ସହିତ ଉଦ୍ଭିଦ ଜଳ ପରିବହନ କରିବା ସମୟରେ ଜଳ ସହିତ ମୃତ୍ତିକାର ଦ୍ରବଣରୁ କିଛି ପରିମାଣରେ ସ୍ଥୂଳ ପୋଷକ ବା ସୂକ୍ଷ୍ମ ପୋଷକକୁ ଗ୍ରହଣ କରେ। ଉଦ୍ଭିଦରେ ଶ୍ୱେତସାର ଜାତୀୟ ପଦାର୍ଥ ସହିତ ଏମିନୋ ଅମ୍ଳ ପରି କିଛି ପୋଷକ ପଦାର୍ଥମାନେ ପରିବହିତ ହୋଇଥାନ୍ତି। ଏହି ସବୁ ପୋଷକ ଉଦ୍ଭିଦର ସଂବାହୀ ଟିସୁ ଫ୍ଲୋଏମ୍ ସାହାଯ୍ୟରେ ସମସ୍ତ ମୁଖ୍ୟ ଅଙ୍ଗକୁ ପରିବାହିତ ହୋଇଥାଏ। ସେ ମୁଖ୍ୟ ଅଙ୍ଗଗୁଡ଼ିକ ହେଉଛି ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ଯେମିତିକି ଫଳ, ମୂଳ ଓ ମଞ୍ଜି। ଏହା ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ, ଯାହା ପରିବର୍ଦ୍ଧନଶୀଳ ଅଟନ୍ତି, ସେହି ଅଙ୍ଗମାନଙ୍କୁ ପୋଷକର ପରିବହନ ହୋଇଥାଏ। ଏଠାରୁ ତୁମେ ଜାଣିଲ ଯେ ଜଳର ପରିବହନ ଜାଇଲେମ୍ ଟିସୁରେ ହୋଇଥାଏ ଏବଂ ପୋଷକର ପରିବହନ ଫ୍ଲୋଏମ୍ ଟିସୁରେ ହୋଇଥାଏ। ଏହି ପୋଷକର ପରିବହନକୁ ପୋଷକର ସ୍ଥାନାନ୍ତରଣ ବା ଟ୍ରାନ୍ସଲୋକେସନ ଅଫ ନ୍ୟୁଟ୍ରିଏଣ୍ଟସ ବୋଲି କୁହାଯାଏ। ଏହି ପୋଷକ ପଦାର୍ଥ ଗୁଡ଼ିକ ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ହୋଇଥାଏ। ତ ଯେଉଁ ସ୍ଥାନରେ ପୋଷକର ସଂଶ୍ଳେଷଣ ହୋଇଥାଏ, ସେ ସ୍ଥାନକୁ ପୋଷକର ଉତ୍ସ ବା ସୋର୍ସ କୁହାଯାଏ, ଯେମିତିକି ପତ୍ର। ଏବଂ ଯେଉଁ ସ୍ଥାନରେ ଏହି ପୋଷକ ଗୁଡ଼ିକ ବ୍ୟବହୃତ ହୋଇଥାଏ, ଯେମିତିକି ଫଳ, ମୂଳ ଓ ମଞ୍ଜି, ଏହି ସ୍ଥାନ ଗୁଡ଼ିକୁ ଜମାଭୁକ୍ତ ଅଂଶ ବା ସିଙ୍କ ବୋଲି କୁହାଯାଏ। ପିଲାମାନେ, ଜଳର ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଅର୍ଥାତ୍ ଜଳର ପରିବହନ ଚେରରୁ ଆରମ୍ଭ ହୋଇ ସମସ୍ତ କାଣ୍ଡ, ଫୁଲ, ଫଳ, ପତ୍ର ଇତ୍ୟାଦିକୁ ପହଞ୍ଚିଥାଏ। କିନ୍ତୁ ପୋଷକର ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହୋଇପାରେ। ଚେର ଦ୍ୱାରା ସଂଗ୍ରହିତ ହେଉଥିବା ପୋଷକ ଗୁଡ଼ିକ ଉର୍ଦ୍ଧ୍ୱମୁଖୀରେ ଯାଇଥାନ୍ତି। ପତ୍ରରେ ଥିବା ଗ୍ଲୁକୋଜଟି ନିମ୍ନ ଏବଂ ତା ସହିତ ପାର୍ଶ୍ୱ ପରିବହନ ଦ୍ୱାରା ସମସ୍ତ ଅଙ୍ଗକୁ ପହଞ୍ଚିଥାଏ। ତେଣୁ ଉଦ୍ଭିଦରେ ଜଳ ଓ ପୋଷକର ପରିବହନ ଦୃଷ୍ଟିରୁ ଉଦ୍ଭିଦର ପରିବହନକୁ ତିନିଟି ମୁଖ୍ୟ ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଉର୍ଦ୍ଧ୍ୱ ପରିବହନ ବା ଅପୱାର୍ଡ ଟ୍ରାନ୍ସପୋର୍ଟେସନ, ଦ୍ୱିତୀୟଟି ହେଉଛି ନିମ୍ନ ପରିବହନ ବା ଡାଉନୱାର୍ଡ ଟ୍ରାନ୍ସପୋର୍ଟେସନ ଏବଂ ତୃତୀୟଟି ହେଉଛି ପାର୍ଶ୍ୱ ପରିବହନ ବା ଲେଟରାଲ ଟ୍ରାନ୍ସପୋର୍ଟେସନ। ଉର୍ଦ୍ଧ୍ୱ ପରିବହନରେ ଉଭୟ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଯାଇଥାନ୍ତି ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ କେବଳ ପୋଷକ ଯାହା ପତ୍ରରେ ପ୍ରସ୍ତୁତ ହୋଇଥାଏ, ତାହା ଉଦ୍ଭିଦର ସମସ୍ତ ଅଙ୍ଗକୁ ପରିବାହିତ ହୋଇଥାଏ। ତ ଏହା ଥିଲା ପୋଷକର ପରିବହନ ଓ ଜଳର ପରିବହନ ବିଷୟରେ। କାହା ସାହାଯ୍ୟରେ ଜଳ ଏବଂ ପୋଷକର ପରିବହନ ବ୍ୟବସ୍ଥା ହୋଇଥାଏ, କେମିତି ହୋଇଥାଏ ଏବଂ ଏହି ପରିବହନ ବ୍ୟବସ୍ଥା ଗୁଡ଼ିକୁ କଣ କୁହାଯାଏ, ସେଗୁଡ଼ିକୁ ଆମେ ଜାଣିଲେ। ହେଲେ ପିଲାମାନେ, ଯୋଉ ଶାଳ, ନଡ଼ିଆ, ତାଳ ଆଦି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପ୍ରବାହିତ ହୋଇଥାଏ? ପ୍ରଥମତଃ ତ ଆମେ ପଢିଛେ ଉତ୍ସ୍ୱେଦନ ଚାପ ବିଷୟରେ ଏବଂ ତା ସହିତ ମୂଳଜ ଚାପ ନାଁଟି ଶୁଣିଛେ। ଏବେ ଆମେ ଉଚ୍ଚ ଗଛରେ କିପରି ଜଳ ପରିବହନ ହୋଇଥାଏ, ତାକୁ ଜାଣିବା ପାଇଁ ତିନୋଟି ତତ୍ତ୍ୱ ପଢିବା। ଏହି ତିନୋଟି ତତ୍ତ୍ୱ ପଢିଲେ ଆମେ ଜାଣିପାରିବା ଯେ ବଡ଼ ବଡ଼ ବୃକ୍ଷମାନଙ୍କରେ ଜଳର ପରିବହନ କିପରି ହୋଇଥାଏ। ଏହି ତିନିଟି ତତ୍ତ୍ୱ ହେଉଛି କୌଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ, ମୂଳଜ ଚାପ ବା ରୁଟ୍ ପ୍ରେସର ଏବଂ ସଂଶକ୍ତି ତତ୍ତ୍ୱ ବା କୋହେସନ ଥିଓରି। ତ ପ୍ରଥମଟି ହେଲା କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ। ସାଧାରଣତଃ ସଲିଡ ବା କଠିନ ପଦାର୍ଥ ଏବଂ ଲିକ୍ୱିଡ ବା ଜଳୀୟ ଦ୍ରବଣ ମଧ୍ୟରେ ଥିବା ଆଟ୍ରାକ୍ସନକୁ କୈଶିକ ଆକର୍ଷଣ କୁହାଯାଏ। ତ ଚାଲ ଗୋଟେ ପରୀକ୍ଷାଟେ କରିବା, ଯେଉଁଠାରେ ଆମେ ଏହି କୈଶିକ ଆକର୍ଷଣକୁ ଭଲ ଭାବରେ ବୁଝିପାରିବା। ଗୋଟେ ବିକରରେ କିଛି ପାଣି ନେବା ଏବଂ ଗୋଟେ କ୍ୟାପିଲାରି ଟ୍ୟୁବ ବା କୈଶିକ ନଳୀ ଏହା ଭିତରକୁ ବୁଡାଇବା। କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବ ପତଲା ପତଲା ସରୁ ନଳୀ ଗୁଡ଼ିକ କୁହାଯାଏ। ତୁମେ ଯେତେବେଳେ ଏହି ନଳୀକୁ ବିକରରେ ଥିବା ପାଣିରେ ବୁଡାଇବ, ତୁମେ ଦେଖିବ ଯେ ବିକରରେ ଯେତେ ପର୍ଯ୍ୟନ୍ତ ପାଣିର ପୃଷ୍ଠ ରହିଛି, ଆମ କ୍ୟାପିଲାରି ଟ୍ୟୁବରେ ଟିକେ ଉଚ୍ଚତାରେ ସେ ପାଣିର ପୃଷ୍ଠ ଦେଖାଯିବ ଏବଂ ତା ସହିତ ଏହି ପାଣିର ଉପର ଅଂଶଟି ଟିକେ କର୍ଭ ଦେଖାଯିବ। ଏହା କାହିଁକି ହୋଇଥାଏ ନା ଏହା ଏହି ଟ୍ୟୁବ ଏବଂ ଜଳ ମଧ୍ୟରେ ଥିବା କୈଶିକ ଆକର୍ଷଣ ଯୋଗୁଁ ପାଣି ଉପରକୁ ଉଠିଯାଏ ଏବଂ ତା ସହିତ ଜଳର ଉଚ୍ଚ ପୃଷ୍ଠତାନ ବା ସର୍ଫେସ୍ ଟେନସନ ଯୋଗୁଁ ଏହା ହୋଇଥାଏ। ସର୍ଫେସ୍ ଟେନସନ କଣ ନା ଜଳର ପୃଷ୍ଠ ସବୁବେଳେ କମ ସ୍ଥାନକୁ ଆବରଣ କରିବା ପାଇଁ ଚାହେଁ। ତେଣୁ ଏହି କ୍ୟାପିଲାରି ଟ୍ୟୁବରେ ଯେତେବେଳେ ଜଳ ଉଠିଥାଏ, ତାର ଉପର ଅଂଶଟି କର୍ଭ ଭଳି ମୋଡ଼ି ହୋଇଯାଏ। ଜଳ କେତେ ଉପରକୁ ଉଠିବ, ତାହା ଏହି କୈଶିକ ନଳୀର ବ୍ୟାସ ଉପରେ ନିର୍ଭର କରେ। ଯେତେ କମ ବ୍ୟାସ, ଜଳ ସେତେ ଉପରକୁ ଉଠିଥାଏ। ଉଦ୍ଭିଦରେ ଥିବା ଜଳ ପରିବହନ ସଂସ୍ଥା ଜାଇଲେମ୍ ମଧ୍ୟ ଏକ ନଳୀ ସଦୃଶ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ପହଞ୍ଚି ପାରିଥାଏ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001ରୁ ମଧ୍ୟ କମ ହୋଇଥାନ୍ତି। ଏହିପରି ଜାଇଲେମ୍ ନଳୀରେ 10 ମିଟର ପର୍ଯ୍ୟନ୍ତ ଉଚ୍ଚତାକୁ ଜଳ ଉଠିପାରେ। କିନ୍ତୁ ପିଲାମାନେ, କୈଶିକ ଆକର୍ଷଣ ଯୋଗୁଁ କେବଳ 10 ମିଟର ବା 10 ମିଟରରୁ କମ ଉଚ୍ଚତା ବିଶିଷ୍ଟ ବୃକ୍ଷମାନଙ୍କରେ ଜଳ ପରିବାହିତ ହୋଇଥାଏ। କିନ୍ତୁ ଅତ୍ୟଧିକ ଉଚ୍ଚତା ବିଶିଷ୍ଟ ବୃକ୍ଷମାନଙ୍କରେ ଏହି କୈଶିକ ଆକର୍ଷଣ ଯଥେଷ୍ଟ ହୋଇନଥାଏ। ଏବେ ଆମେ ପଢିବା ମୂଳଜ ଚାପ ବା ରୁଟ୍ ପ୍ରେସର ବିଷୟରେ। ମୂଳଜ ଚାପ କଣ? ଜଳର ଉର୍ଦ୍ଧ୍ୱ ପରିବହନରେ ମୂଳରୁ ଜାଇଲେମରେ ଗୋଟେ ପ୍ରେସର ଆସିଥାଏ, ଯାହା ଫଳରେ ଜଳ ଉପରକୁ ଉଠିପାରେ। ଏହାକୁ ହିଁ ମୂଳଜ ଚାପ ବା ରୁଟ୍ ପ୍ରେସର ବୋଲି କୁହାଯାଏ। ଉଦ୍ଭିଦରେ ମୂଳଜ ଚାପକୁ ଦେଖିବା ପାଇଁ ତୁମେ ଗୋଟେ ପରୀକ୍ଷା କରିପାରିବ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେବା ଏବଂ କ୍ଷତ ସ୍ଥାନରେ ଆମେ କିଛି ଜଳୀୟ ପଦାର୍ଥ ବାହାରୁଥିବାର ଦେଖିପାରିବା। ଏହା ମୂଳଜ ଚାପ ଯୋଗୁଁ ହିଁ ହୋଇଥାଏ। ଗଛର କଟା ଅଂଶରେ ଯଦି ଆମେ ମାନୋମିଟର ଖଞ୍ଜିଦେବା, ହେଲେ ଆମେ ଯେଉଁ ମୂଳଜ ଚାପ, ମୂଳରୁ ଯେଉଁ ଚାପ ସୃଷ୍ଟି ହେଉଛି, ତାକୁ ମାପି ପାରିବା। ଆମେ ଜାଣିଛେ ଯେ ଜଳ କେବଳ ଉର୍ଦ୍ଧ୍ୱ ପରିବହନରେ ଗତି କରେ। ଜଳର ଉର୍ଦ୍ଧ୍ୱ ପରିବହନରେ ଏହି ମୂଳଜ ଚାପ ଆବଶ୍ୟକ ହୋଇଥାଏ। କିନ୍ତୁ ପିଲାମାନେ, ଗଛର ଉଚ୍ଚତା ଅଧିକ ଥିଲେ ଏହି ମୂଳଜ ଚାପ ଯଥେଷ୍ଟ ହୋଇନଥାଏ ଜଳର ପରିବହନ କରିବା ପାଇଁ। ଉଚ୍ଚ ଗଛ ଗୁଡ଼ିକରେ ଏହି ମୂଳଜ ଚାପର ପରିମାଣ ବହୁତ କମ ଥାଏ। ସର୍ବାଧିକ ସମୟରେ ଜଳ ଟ୍ରାନ୍ସପିରେସନ ପୁଲ ମାଧ୍ୟମରେ ହିଁ ସମସ୍ତ ଅଙ୍ଗ ନିକଟକୁ ପହଞ୍ଚି ପାରେ ଏବଂ ଏହି ଉତ୍ସ୍ୱେଦନ ସମୟରେ ମୂଳଜ ଚାପର ପରିମାଣ ବହୁତ କମ ଥାଏ। ତେଣୁ ଆମେ କହିପାରିବା ଯେ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ। ତ ଏହା ଥିଲା ମୂଳଜ ଚାପ ବା ରୁଟ୍ ପ୍ରେସର ବିଷୟରେ। ଏବେ ଆମେ ପଢିବା କୋହେସନ ଥିଓରି ବା ସଂଶକ୍ତି ତତ୍ତ୍ୱ। ପିଲାମାନେ, ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଛେ ଯେ ଉଚ୍ଚ ବୃକ୍ଷରେ ନା କୈଶିକ ଆକର୍ଷଣ କାମ ଦିଏ ନା ମୂଳଜ ଚାପ କାମ ଦିଏ। କେବଳ ଉତ୍ସ୍ୱେଦନ ପ୍ରକ୍ରିୟାରେ ହିଁ ସର୍ବାଧିକ ପରିମାଣରେ ଜଳ ପରିବାହିତ ହୋଇଥାଏ। ଏହି ଉତ୍ସ୍ୱେଦନ ପ୍ରକ୍ରିୟାଟି କେମିତି ହୋଇଥାଏ, ଆମେ ତାକୁ ପଢି ରଖିଛେ। ଯେତେବେଳେ ମୂଳଜ ଚାପ ଯୋଗୁଁ କିଛି ପରିମାଣରେ ଜଳ ପ୍ରବାହିତ ହେଉଥାଏ, ସେହି ସମୟରେ ଅତିରିକ୍ତ ଜଳଗୁଡ଼ିକ ଷ୍ଟୋମ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଫଳରେ ଷ୍ଟୋମରେ ଜଳକ୍ଷୟ ଦେଖାଯାଏ। ଷ୍ଟୋମରେ ଜଳକ୍ଷୟ ଯୋଗୁଁ ବିସରଣ ଚାପ କମି ଯାଇଥାଏ, ଅର୍ଥାତ୍ ଜଳ ବିସରିତ ହୋଇ ଆଉ ବାୟୁମଣ୍ଡଳକୁ ନିର୍ଗତ ହୋଇନଥାଏ। କିନ୍ତୁ ପତ୍ର ଫଳକର ଷ୍ଟୋମରେ ଜଳକ୍ଷୟ ହୋଇଥାଏ। ତେଣୁ ଏହି ପତ୍ର ଫଳକ ପତ୍ରର ଶିରା ପ୍ରଶିରା ବା ପତ୍ରର ଭେନରୁ ଜଳକୁ ଗ୍ରହଣ କରିଥାଏ।
ପୁଣି ଏହି ଶିରା ପ୍ରଶିରାରେ ଜଳକ୍ଷୟ ଦେଖାଯାଏ ଏବଂ ଏହି ପତ୍ରର ଶିରା ପ୍ରଶିରାରେ ଜଳକ୍ଷୟ ପୂରଣ କରିବା ପାଇଁ ଜାଇଲେମ୍ ଠାରୁ ଜଳ ଶିରା ପ୍ରଶିରାକୁ ଆସିଥାଏ ଏବଂ ପୁଣି କାଣ୍ଡରେ ଥିବା ଜଳ ପରିବହନ ସଂସ୍ଥା ଜାଇଲେମରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇଥାଏ ଏବଂ କାଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଏହିପରି ଭାବରେ ଟ୍ରାନ୍ସପିରେସନ ପୁଲ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଜଳର ଏହି ନିରବଚ୍ଛିନ୍ନ ଧାରାକୁ ଉତ୍ସ୍ୱେଦନ ସ୍ରୋତ ବା ଟ୍ରାନ୍ସପିରେସନ ଷ୍ଟ୍ରିମ୍ ବୋଲି କୁହାଯାଏ। ହେଲେ ପିଲାମାନେ, କେମିତି ଏହି ଜଳଧାରା ଭାଙ୍ଗି ନଯାଇ ମୂଳରୁ ପତ୍ରକୁ ନିରବଚ୍ଛିନ୍ନ ଭାବରେ ଜଳ ପ୍ରବାହିତ ହେଉଛି? ଏହା ଦୁଇଟି କାରଣ ଯୋଗୁଁ ହୋଇଥାଏ। ଦୁଇଟି କାରଣ ଯୋଗୁଁ ଜଳର ଧାରା ସହଜରେ ଛିନ୍ନ ହୁଏ ନାହିଁ। ପ୍ରଥମ କାରଣଟି ହେଉଛି କୋହେସିଭ ଫୋର୍ସ। କୋହେସିଭ ଫୋର୍ସ ବା କୋହେସନ। କୋହେସିଭ ଫୋର୍ସ କଣ? ଗୋଟିଏ ଜଳ ଅଣୁ ଏବଂ ଅନ୍ୟ ଜଳ ଅଣୁ ମଧ୍ୟରେ ଥିବା ଆଟ୍ରାକ୍ସନକୁ, ଆକର୍ଷଣକୁ ଆମେ କୋହେସିଭ ଫୋର୍ସ କହିଥାଉ। ଜାଇଲେମରେ ଯେଉଁ ଜଳ ଗୁଡ଼ିକ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ଫୋର୍ସ ଥାଏ, ଯାହାକୁ କୋହେସିଭ ଫୋର୍ସ ବୋଲି କୁହାଯାଏ ଏବଂ ଏହି କୋହେସିଭ ଫୋର୍ସ ଯୋଗୁଁ ଜଳ ଅଣୁ ଗୁଡ଼ିକ ନିଜ ନିଜ ମଧ୍ୟରେ ବାନ୍ଧି ହୋଇକି ରହିଥାନ୍ତି। ଦ୍ୱିତୀୟ କାରଣଟି ହେଉଛି ଏଡହେସିଭ ଫୋର୍ସ ବା ଏଡହେସନ। ଏଡହେସିଭ ଫୋର୍ସ କାହାକୁ କୁହାଯାଏ ନା ଜଳ ଅଣୁ ଏବଂ ଜାଇଲେମର ପୃଷ୍ଠ ମଧ୍ୟରେ ଯେଉଁ ଫୋର୍ସ ଥାଏ, ତାକୁ ଏଡହେସିଭ ଫୋର୍ସ ବୋଲି କୁହାଯାଏ। ଏହି ଏଡହେସିଭ ଫୋର୍ସ ଯୋଗୁଁ ଜଳ ଅଣୁ ଜାଇଲେମର ଭିତ୍ତି ସହିତ ବା ଜାଇଲେମର ଭିତର ପାର୍ଶ୍ୱ ପୃଷ୍ଠ ସହିତ ଲାଗିକି ରହିଥାଏ। ଅର୍ଥାତ୍ ତୁମେ ବୁଝିଗଲ ଯେ କୋହେସିଭ ଫୋର୍ସ କଣ ଏବଂ ଏଡହେସିଭ ଫୋର୍ସ କଣ। ଦୁଇଟି ଏକ ଜାତୀୟ ଅଣୁ ବା ଦୁଇଟି ସିମିଲାର ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ଜନିତ ବଳକୁ କୋହେସିଭ ଫୋର୍ସ କୁହାଯାଏ। ଯେମିତିକି ଗୋଟିଏ ଜଳ ଅଣୁ ଏବଂ ଅନ୍ୟ ଜଳ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ଜନିତ ଫୋର୍ସ ଥାଏ, ଯେଉଁ ଆକର୍ଷଣ ଜନିତ ବଳ ଥାଏ, ତାକୁ ଆମେ କୋହେସିଭ ଫୋର୍ସ ବା ସଂସକ୍ତି ବଳ ବୋଲି କହିଥାଉ। ଏବଂ ଏଡହେସିଭ ଫୋର୍ସ ହେଉଛି ଦୁଇଟି ଅସମ ଜାତୀୟ ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ଜନିତ ବଳ। ଯେମିତିକି ଜାଇଲେମର ପୃଷ୍ଠରେ ଥିବା ଅଣୁ ଏବଂ ଜଳ ଅଣୁମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ଜନିତ ବଳ ଥାଏ, ତାକୁ ଏଡହେସିଭ ଫୋର୍ସ ବା ସଂଲଗ୍ନ ବଳ ବୋଲି କୁହାଯାଏ। ଏହି ଦୁଇ ଫୋର୍ସ ଯୋଗୁଁ ଉତ୍ସ୍ୱେଦନ ଚାପ ସର୍ବାଧିକ ହୋଇଥାଏ ଏବଂ ସର୍ବାଧିକ ସମୟରେ ଏହି ଉତ୍ସ୍ୱେଦନ ଚାପ ଯୋଗୁଁ ହିଁ ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ହେଲେ ପିଲାମାନେ, ଏହି ତିନୋଟି ତତ୍ତ୍ୱ ଯାହା ଆମେ ପଢିଲେ, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ, ଏହି ତିନୋଟି ତତ୍ତ୍ୱ ହିଁ ଜଳ ପରିବହନ କରିବାରେ ଉଦ୍ଭିଦକୁ ହେଲ୍ପ କରିଥାନ୍ତି। ତ ଏଠାରେ ଆମେ ଉଦ୍ଭିଦର ପରିବହନ ବିଷୟକୁ ସମାପ୍ତ କଲେ। ଆଜି ଆମେ କଣ କଣ ପଢିଲେ, ତାକୁ ଚାଲ ସମରାଇଜ କରିନେବା। ଉଦ୍ଭିଦରେ ପରିବହନ। ଉଦ୍ଭିଦରେ ଉଭୟ ଜଳ ଏବଂ ପୋଷକର ପରିବହନ ହୋଇଥାଏ। ଚେରରେ ଥିବା ମୂଳଲୋମ ବା ରୁଟ୍ ହେୟାର ମୃତ୍ତିକାରୁ ଜଳ ଗ୍ରହଣ କରିଥାଏ। ଜଳ ସହିତ କିଛି ପରିମାଣରେ ପୋଷକ ମଧ୍ୟ ଗ୍ରହଣ କରେ। ଏହି ପ୍ରକ୍ରିୟାଟି ଅସ୍ମୋସିସ୍ ମାଧ୍ୟମରେ ହୋଇଥାଏ। ଅସ୍ମୋସିସ୍ ମାଧ୍ୟମରେ ଜଳ ଗ୍ରହଣ କଲେ ଏଠାରେ ଶକ୍ତି ଦରକାର ପଡ଼ିନଥାଏ। ତେଣୁ ଏହାକୁ ନିଷ୍କ୍ରିୟ ଶୋଷଣ ବା ପ୍ୟାସିଭ ଆବଜର୍ପସନ ବୋଲି କୁହାଯାଏ। କିନ୍ତୁ ବେଳେବେଳେ ମୂଳଲୋମ ମୃତ୍ତିକାରୁ ଜଳ ଶୋଷଣ କରିବା ପାଇଁ ଶକ୍ତି ଦରକାର କରିଥାଏ। ଶକ୍ତି ଦରକାର କରି ମୂଳଲୋମ ମୃତ୍ତିକାରୁ ଜଳ ଶୋଷଣ କଲେ ଏହାକୁ ଆକ୍ଟିଭ ଆବଜର୍ପସନ ବା ସକ୍ରିୟ ଶୋଷଣ କୁହାଯାଏ। ମୂଳଲୋମରୁ ଜଳ ଜାଇଲେମକୁ ଯାଇଥାଏ ଏବଂ ଜାଇଲେମରୁ ଉଦ୍ଭିଦର ସମସ୍ତ ଅଂଶକୁ ଜଳ ପରିବାହିତ ହୋଇଥାଏ। ଉଦ୍ଭିଦରେ ପୋଷକର ପରିବହନ ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମରେ ହୋଇଥାଏ। ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମ ଦେଇ ଉଦ୍ଭିଦର ମୁଖ୍ୟ ଅଂଶକୁ, ଯେମିତିକି ଫଳ, ମଞ୍ଜି ଏବଂ କାଣ୍ଡ ଓ ମୂଳର ଅଗ୍ରଭାଗକୁ ପୋଷକ ଯାଇଥାଏ। ଉଦ୍ଭିଦର ପରିବହନକୁ ଜଳ ଓ ପୋଷକର ପରିବହନ ଦୃଷ୍ଟିରେ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଉଛି ଉର୍ଦ୍ଧ୍ୱ ପରିବହନ, ଦ୍ୱିତୀୟଟି ହେଉଛି ପାର୍ଶ୍ୱ ପରିବହନ ଏବଂ ତୃତୀୟଟି ହେଉଛି ନିମ୍ନ ପରିବହନ। ଜଳ କେବଳ ଉର୍ଦ୍ଧ୍ୱ ପରିବହନ ବା ଅପୱାର୍ଡ ଟ୍ରାନ୍ସପୋର୍ଟେସନ ସାହାଯ୍ୟରେ ପରିବାହିତ ହୋଇଥାଏ। ଜଳର ପରିବହନ ପାଇଁ କିଛି ତତ୍ତ୍ୱ ଏହାକୁ ହେଲ୍ପ କରିଥାନ୍ତି। ସେଗୁଡ଼ିକ ହେଉଛି କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ଏହା ସହିତ ଉତ୍ସ୍ୱେଦନ ଚାପ ମଧ୍ୟ ରହିଛି, ଯାହାଦ୍ୱାରା ଜଳ ସର୍ବାଧିକ ଭାବରେ ପରିବାହିତ ହୋଇ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ପୋଷକର ପରିବହନ ଏହି ତିନୋଟି ପ୍ରକାରରେ ହୋଇଥାଏ: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ଏଇ ଯେଉଁ ତିନୋଟି ତତ୍ତ୍ୱ ରହିଛି, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ, ଏହା ସାହାଯ୍ୟରେ ହିଁ ଫ୍ଲୋଏମ୍ ଟିସ୍ୟୁରେ ପୋଷକର ପରିବହନ ଉଦ୍ଭିଦର ସମସ୍ତ ମୁଖ୍ୟ ଅଂଶକୁ ହୋଇଥାଏ। ତ ପିଲାମାନେ, ଏହା ଥିଲା ଉଦ୍ଭିଦ ପରିବହନର ମୂଳ କଥା ବା ସାରାଂଶ। ଏହି ସବୁ ଜିନିଷକୁ ଭଲ ଭାବରେ ଡେସ୍କ୍ରାଇବ କରିକି ଆମେ ଆଗ ଭିଡିଓରେ ପଢିଲେ। ଆଜି ଆମେ କେବଳ ଉଦ୍ଭିଦର ପରିବହନ ବିଷୟରେ ପଢିଲେ।
ଅନ୍ୟ ଭିଡିଓରେ ଆମେ ମନୁଷ୍ୟର ପରିବହନ ସଂସ୍ଥା କେମିତି ଅଛି ତାକୁ ଦେଖିବା। ହେଲେ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ପିଲାମାନେ, ତୁମେ ଯେତେବେଳେ ବିଜ୍ଞାନ ପଢୁଛ, ସମସ୍ତ ବିଷୟକୁ କ୍ରମଶଃ ପଢିବ, କାହିଁକି ନା ଗୋଟିଏ ବି ଯଦି ବିଷୟ ତୁମେ ନେଗ୍ଲେକ୍ଟ କରିବ, ହେଲେ ତାର ପୂର୍ବ ବିଷୟକୁ ବୁଝିବାକୁ ତୁମକୁ ଟିକେ କଷ୍ଟ ହୋଇପାରେ। ସମସ୍ତ ବିଷୟରେ କିଛି ନା କିଛି ଲିଙ୍କ ରହିଛି, ତେଣୁ କ୍ରମଶଃ ସମସ୍ତ ବିଷୟକୁ ପଢିଲେ ହିଁ ତୁମେ ଜାଣିପାରିବ ଯେ ଆକ୍ଚୁଆଲି କଣ କଣ ଦିଆହେଇଛି ବୁକରେ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।